ଯେତେ ବି ଆମର କକା ବବା ବଡ଼ମା ମାନେ ଦେଖୁଛନ୍, ସମସ୍ତଙ୍କୁ ନମସ୍କାର। ଇ ବର୍ଷ ତ ଥଣ୍ଡା ବହୁତ ହେଇଯାଉଛେ। ଆପଣ ଆଡ଼େ କେନ୍ତା ଥଣ୍ଡା ହଉଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଇ ବର୍ଷ ଗୁର୍ଦୁ ହଉଛେ, ଆମର ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲାରେ ବି ବେଶୀ କରି ହେଇଯାଉଛେ। ତ ଆପଣ ଆଡ଼େ କେନ୍ତା ହଉଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଉ ଦେଖୁନ୍, ଇ ଯେନ୍ ଧାନ ମଣ୍ଡିର ଟୋକନଟା, ଇ ଟୋକନଟା ଯଦି ଆପଣଙ୍କର 24 ଘଣ୍ଟା ଭିତରେ ଯେନ୍ଟାକି ଆସିଯିବା ଆଜ୍ଞା, ମୁଇଁ ଯେନ୍ ତରିକାଟେ ଆପଣ କହିଦେବି। କିନ୍ତୁ ମନେ ରଖନ୍, ସରକାର ଯେତେବେଲେ ଆପଣଙ୍କର ଟୋକନଟା ପଠାସନ୍, ତାର ଆଗରୁ 24 ଘଣ୍ଟା ଆଗରୁ ଆପଣ ଏଇ କାମ ଯଦି କରିଦେଉଛନ୍ ବୋଲେ ଆପଣ ଫଟାଫଟ ଆଗରୁ 24 ଘଣ୍ଟା ଆଗରୁ SMSଟା ପାଇପାରିବେ। ତ ପୁରା ଅତି ସହଜ ହିସାବରେ ଆପଣ ଜାଣିପାରିବେ। ସେ ହିସାବରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି ଆଉ ଚିନ୍ତା ବିନ୍ଦାସ କରି ଆପଣ ଜାଣିପାରିବେ। ତ ଗୋଟେ କଥା ମନେ ରଖୁନ୍ ଆଜ୍ଞା, ଆମର ଏଇ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 002କେ ଯଦି ପହଲା କର ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ, ଲାଇକ୍ ଲୁକା ଯାହା ପାରୁଛନ୍ ତାହା ଟିକେ କରିବେ। କାଁ ଯେ ଆପଣମାନଙ୍କର ସପୋର୍ଟ ନିହାତି ଆମକେ ଦରକାର। ଆପଣମାନେ ଏଇଭଳିଆ ଭଲ ପାଇବା ସପୋର୍ଟ ଦେବେ ବୋଲେ ଆମକେ ଭିଡ଼ିଓ ବନାବା ଲାଗି ବହୁତ ସାରା ମୋଟିଭେଟ୍ ମିଲ୍ସି ଆଜ୍ଞା। ଆଉ ଆପଣମାନଙ୍କର ଆଶୀର୍ବାଦ ହିଁ ଆମର ଲାଗି କାଫି ହେ। ଆସନ୍, ମୁଇଁ ବତେଇ ଦଉଛେ ଆପଣ କେନ୍ତା ହିସାବେ ଆପଣ ନିଜର ମୋବାଇଲ ମାଧ୍ୟମରେ କରିବେ। ପୁରା ଅତି ସହଜ, ସିମ୍ପଲ୍ ହେ। ଆସନ୍, ବତେଇ ଦଉଛେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକେ ଆସିବେ ଆଜ୍ଞା। ପ୍ଲେ ଷ୍ଟୋର, ଯେନ୍ଟାକି ଆମେ ପ୍ଲେ ଷ୍ଟୋର ରହୁଛେ, ପ୍ଲେ ଷ୍ଟୋରକେ ପଳେଇ ଆସିବେ। ଆଉ ପ୍ଲେ ଷ୍ଟୋରକେ ଆସିଲା ପରେ ଫାୟାରଫକ୍ସ ବୋଲି ଗୋଟେ ଆପ୍ ରହୁଛେ। ଦେଖୁନ୍, ଏଇଟା ଏକା ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛେ। କାଁ ଯେ ଇ ବର୍ଷ ଯେନ୍ ୱେବସାଇଟ୍ଟା ସରକାର ଲଞ୍ଚ କରିଛନ୍, ସେ ୱେବସାଇଟ୍ଟା ଭଲ ଭାବରେ ଆମର ମୋବାଇଲ ମନକେ କାମ ନାଇଁ କରବା। ବହୁତ ସାରା ଆପଣମାନେ କମେଣ୍ଟ ବି କରୁଛନ୍। ତ ଇନେ ଫାୟାରଫକ୍ସ ବୋଲି ଆପ୍ ରହୁଛେ, ଇ ଆପ୍ଟା ଆପଣମାନେ ଡାଉନଲୋଡ଼ କରିଦେବେ। ଇ ଆପ୍ ଯଦି ଡାଉନଲୋଡ଼ କରୁଛନ୍ ବୋଲେ କାଣା ହେବା ନା, ଇ ଆପ୍ଟା ଆମର କମ୍ପ୍ୟୁଟରରେ ଯେନ୍ତା ଚାଲସି, ଆମର ମୋବାଇଲରେ ବି ସେ ଭଳିଆ ଏ ସିଷ୍ଟମଟାକେ ଆମର ଜେନେରେଟ୍ କରିପାରସି। ତ ସେଥିଲାଗି ଆମେ କାଇଁ କର୍ମା ନା, ଫାୟାରଫକ୍ସ ବୋଲି ଗୋଟେ ଆପ୍ ରହୁଛି, ଇ ଆପ୍ଟା ଆପଣମାନେ ଡାଉନଲୋଡ଼ କରିଦେବେ। ଇ ଡାଉନଲୋଡ଼ କରିବେ, ଦେଖୁନ୍, ଇନେ ଅଲଗାଟା ଡାଉନଲୋଡ଼ ନାଇଁ କରିବେ, କେବଳ ଏଇଟା ଏକା ହିଁ ଆପଣମାନେ ଡାଉନଲୋଡ଼ କରିଦେବେ। ଆସନ୍, ଏଇଟା ଡାଉନଲୋଡ଼ କଲା ପରେ କେନ୍ତା ହେବା ଦେଖୁନ୍। କରିସାରିଲା ପରେ ସେ ଆପ୍ଟାକେ ଆପଣ ଓପନ୍ କରିବେ। ଓପନ୍ କରି କରି ଅତି ସୁନ୍ଦର ଭାବରେ ଆରାମରେ ଲେଖବେ ଆଜ୍ଞା। କାଣା ଲେଖବେ? FOOD Odisha. ଏଟାର ଅର୍ଥ ହଉଛେ ଫୁଡ୍ ଓଡ଼ିଶା ଡିପାର୍ଟମେଣ୍ଟ, ଯେନ୍ଟାକି ଆମର ଧାନର କଣ୍ଟ୍ରୋଲ କରୁଛେ ଫୁଡ୍ ଓଡ଼ିଶା ଆଜ୍ଞା। ଯେନ୍ଟାକି ରାସନ କାର୍ଡ଼ ବି କଣ୍ଟ୍ରୋଲ କରୁଛନ୍। ତାପରେ ଗଲା ଆମର ଧାନ ମଣ୍ଡିର ସବୁ ସମସ୍ୟାର ସମାଧାନ ଯେନ୍ଟାକି ଫୁଡ୍ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ସବୁ ଚାଷୀମାନଙ୍କରଟା ଅପଡେଟ୍ ଇନେ ରହିଯାଇସି ଆମର ଓଡ଼ିଶାର। ତାପରେ ଏଇ ଫୁଡ୍ ଓଡ଼ିଶା ମୁଁ ଯେନ୍ ଦେଖେଇଛେ ଇନେ ଆପଣ ସିଲେକ୍ଟ କରିବେ। ଆଉ ଇ ଆପ୍ରେ ହିଁ ବଢ଼ିଆ କାମ ଦେବା, ବାକି ଆପଣଙ୍କର କାମ ନାଇଁ କରେ। ନାଇଁ ହେଲେ ମୁଇଁ ତାର ଲିଙ୍କ ବି ଆମର ଭିଡ଼ିଓ ତଲେ ଦେଇ ଦେଇଛେ, ଯାଇକରି ଆପଣମାନେ ଦେଖିପାରିବେ, କିଛି ଟେନସନ୍ ନେବାର ନାଇଁନ। ତାପରେ ଗଲା ଦେଖୁନ୍, ଇହାଦେ ଆମେ ଯଦି ପଳେଇ ଆସମାନ, ଇନେ ରହୁଛେ ଅନଲାଇନ୍ ସର୍ଭିସ୍ ଲେଖା ହେଇଛେ, ତ ଇନେ ଆପଣ ସିଲେକ୍ଟ କରିବେ ନ। ଇନେ ଯେତେବେଳେ କରୁଛନ୍, ଆପଣଙ୍କର ଦେଖୁନ୍ ଇ ଭଳିଆ ପଳେଇ ଆସବା, ତିନି ପ୍ରକାର ଅପସନ୍ ରହିବା। ଆପଣଙ୍କର 2 ନମ୍ବର ଅପସନ୍ ରହୁଛେ, ଯେନ୍ ଟ୍ରାନ୍ସପୋର୍ଟ ଯେନ୍ ପୋର୍ଟାଲ ରହୁଛେ, ଇନେ ଆପଣ ସିଲେକ୍ଟ କରିବେ। ଇ 2 ନମ୍ବର ସିଷ୍ଟମରେ ଆପଣ ସିଲେକ୍ଟ କଲା ପରେ ଆପଣକେ ରହୁଛେ ଦେଖୁନ୍ PDS, ପ୍ରଡକ୍ଟମେଣ୍ଟ ଆଉ ସିଟିଜେନ୍ ସର୍ଭିସ୍, ତିନି ପ୍ରକାର ଅପସନ୍ ରହୁଛେ। ଆପଣ ତିନି ପ୍ରକାର ଭିତରୁ ଆପଣ ଦୁଇ ପ୍ରକାର ଅପସନ୍କେ ପଳେଇ ଆସିବେ। ଆଉ ସବକର ଲାଷ୍ଟକେ ସବୁ ଡିଟେଲଟା ଆପଣ ଦେଖବା ଲାଗି ପାଇପାରିବେ। ପହଲା ଗୋଟେ ଅପସନ୍ ଦଉଛେ ଦେଖୁନ୍, ଏନେ ଲେଖା ହେଇଛେ "Inquiry token status under PPAS"। ମାନେ ଏଟାର ଅର୍ଥ କାଣା ନା, ଇନେ ଯେନ୍ଟାକି ଆପଣଙ୍କର ଟୋକନର ଷ୍ଟାଟସଟା ଆପଣ ଦେଖିପାରିବେ କିମ୍ବା SMS ମାଧ୍ୟମରେ ବି ଆପଣ ପାଇପାରିବେ। ତ ଇନେ ଦେଖୁନ୍, ଆପଣଙ୍କର ଲେଖା ହେଇଛେ ପହିଲା ପି ପାସ୍ ପି ପେଡି ଆମର ଯେନ୍ ରହୁଛେ ୱେବସାଇଟ୍ର, ତ ଇନେ ଲେଖା ହେଇଛେ ଗେଟ୍ ଟୋକନ୍ SMS। ତ ଇନେ ହିଁ ଆପଣ ଟୋକନଟା ପାଇପାରିବେ। ଇନେ ଟୋକନ ପାଇବା ଲାଗି ହେଲେ ଦେଖୁନ୍, ଆପଣକେ ଲେଖା ହେଇଛି ଗେଟ୍ ଫାର୍ମର କୋଡ଼୍। ଫାର୍ମର କୋଡ଼୍ ବୋଲେ କାଣା ନା, ଆପଣ ଯେତେବେଲେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ କରି ଯାଇଥିଲେ, ତ ସେ ସମୟରେ ଧାନ ମଣ୍ଡିରେ ଆପଣମାନେ କାଣା କରିଛନ୍ ନା, ଆପଣଙ୍କର ସୋସାଇଟିରେ ଯେନ୍ ଆପଣଙ୍କ ଫାର୍ମର କୋଡ଼୍ଟା ଦିଆଯାଇଛି, ମାନେ ଯେନ୍ ରସିଦଟା ଆପଣକେ ଦେଇଛନ୍, ତ ସେ ରସିଦରେ ଆପଣଙ୍କର ଫାର୍ମର କୋଡ଼୍ଟା ଅଛି। ସେ କୋଡ଼୍କେ ଦେଇକରିନେ ଆପଣ ଇନେ ଚେକ୍ ଡାଟା ଉପରେ ଆପଣ ସିଲେକ୍ଟ କରିବେ। କିନ୍ତୁ ମନେ ରଖନ୍, ଆପଣଙ୍କ ଧାନ ମଣ୍ଡି ଲାଗି ଯେତେବେଲେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବରକେ ଆପଣଙ୍କର OTP ଯିବା। OTP ଗଲା ପରେ ସେ OTPଟା ସବମିଟ୍ କଲା ପରେ ଇନେ ଆପଣଙ୍କର SMSଟା ଆସବା। କିନ୍ତୁ ମନେ ରଖନ୍, ଯେତେବେଲେ ସରକାର, ରାଜ୍ୟ ସରକାର ଧାନ ମଣ୍ଡିଟା ଓପନ୍ କରସନ୍, ଓପନ୍ କରି କରି ମାନେ ଟୋକନ୍ ଆସବାର 24 ଘଣ୍ଟା ଆଗରୁ, ଟୋକନ୍ ଆସବାର 24 ଘଣ୍ଟା ଆଗରୁ ଇ ୱେବସାଇଟ୍ରେ ହିଁ ଆପଣଙ୍କରଟା କାମ କରବା, ଆଉ ବାକି ଟାଇମ୍ରେ ଆପଣ ଟୋଟାଲ୍ କାମ ନାଇଁ କରେ। ତ ଏଇ କଥା ଗୋଟେ ମନେ ରଖିଥନ୍, ନହେଲେ ପରେ କହିବେ ଆପଣମାନେ ଯେ ଆମେ ଫେକ୍ ଭିଡ଼ିଓ ବନେଇଛେ ବୋଲିକରି। ତ ମୁଇଁ ଆଗରୁ ଆପଣକେ ସବୁ କିଛି କ୍ଲିୟର କରିଦେଉଛି ଆଜ୍ଞା। କିନ୍ତୁ ମନେ ରଖନ୍, ଯଦି ଆପଣଙ୍କ ନିଜର ମୋବାଇଲରେ ଯଦି ଆପଣମାନେ ଆପଣ ଫାର୍ମର କୋଡ଼୍ଟା ଜାଣବା ଲାଗି ଚାହୁଁଛନ୍ ବୋଇଲେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇ କରି ଦେଖୁନ୍, ଇନେ ପଳେଇ ଆସିବେ, ଆର୍ ଥରେ ଇନେ ପଳେଇ ଆସିବେ। ଇନେ ପଳେଇ ଆସିଲା ପରେ ଆପଣଙ୍କର ଅପସନ୍ଟେ ରହୁଛେ "Know your farmer registration status"। ତ ଇନେ ବି ଆପଣଙ୍କର ଚାହିଁଲେ ଫାର୍ମର କୋଡ଼୍ଟା ଆପଣ ନିଜେ ବି କାଢ଼ି ପାରବେ। ତ ଇନେ ଦେଖୁନ୍, ପହିଲା ଆପଣ କାଣା କରିବେ ନା, ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ, GP select କରିବେ, ତାପରେ ବ୍ଲକ, ଗ୍ରାମ ପଞ୍ଚାୟତ, ସୋସାଇଟି। ଆପଣ ଯେନ୍ ସୋସାଇଟିରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍, ସେ ସୋସାଇଟିର ନାଁ ଦେଇକରି ଇନେ ଯେନ୍ଟାକି ଶୋ କଲା ପରେ ଆପଣଙ୍କ ଡିଟେଲଟା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଖୋଲିଯିବା, ଯେନ୍ଟାକି ଫାର୍ମର କୋଡ଼୍ଟା। ଯଦି ଆପଣମାନେ କହି ନେଇଯାଉଛନ୍, ଆସନ୍ ମୁଇଁ ଆପଣଙ୍କୁ ବତେଇ ଦେଉଛି କେନ୍ତା ଆସବା। ଦେଖନ୍, ଏଇଟା ହଉଛେ ଯେନ୍ଟାକି ଆମର ସୋସାଇଟିର ଫାର୍ମର କୋଡ଼୍, ମାନେ ଫାର୍ମର କୋଡ଼୍ଟା ଲେଖା ହେଇଛେ। ଏଇଟା ହଉଛେ ଯେନ୍ଟାକି ଫାର୍ମର କୋଡ଼୍। ଇ ନମ୍ବରକେ ଆପଣମାନେ କପି କରି କରି ସେ ଜାଗାରେ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସବା ଆଜ୍ଞା। ତ ଏନ୍ତା ହିସାବେ ନିଜର ମୋବାଇଲରେ ହିଁ ଆପଣମାନେ ସବୁ କାମଟା କରନ୍, ଆରାମସେ ଆପଣମାନେ ଜାଣବାର୍ ଲାଗି ପାଇପାରବେ। କିନ୍ତୁ ମନେ ରଖନ୍, ୱେବସାଇଟ୍ର ଦେଖନ୍, ଯେତେବେଲେ ଆପଣ ଟୋକନ୍ ଆସବାର 24 ଘଣ୍ଟା ଆଗରୁ ହିଁ ଆପଣ ଇନେ କରିପାରବେ, ବାକି ଟାଇମ୍ରେ ଆପଣଙ୍କର ନେଇ ହେଇପାରେ। ଯଦି ଆପଣ ବାଇଚାନ୍ସରେ ଆପଣଙ୍କର ହଜି ଯାଉଛେ ଟୋକନ୍, SMSଟା କିମ୍ବା ଡିଲେଟ୍ ହେଇଯାଉଛେ, କିନ୍ତୁ ମନେ ରଖିଥନ୍, ସବୁବେଲେ ଆପଣଙ୍କର ତିନିଟା କାମ କରିଥିବେ। ଗୋଟେ ହେଲା ଆପଣଙ୍କର ବ୍ୟାଙ୍କର ଆଧାର ସିଡ଼ିଂ, 2 ନମ୍ବର କାମ ହେଲା ଆପଣଙ୍କର ଯେନ୍ ନମ୍ବରଟା ଦେଇଛନ୍ ସେ ନମ୍ବରରେ ଆପଣ ରିଚାର୍ଜ ଥିବା କଥା। ପ୍ରାୟତଃ ଯେନ୍ମାନଙ୍କର ଏୟାରଟେଲ୍ ସିମ୍ ରହିସି, ସେ ଆଜ୍ଞାମାନଙ୍କର SMS ନେଇ ଆସିଥାଏ। ତ ସେ ଆଜ୍ଞାମାନକେ ମୁଇଁ କହି ରଖୁଛେଁ, ଆପଣ ଏଇ 1-2 ମାସ ଲାଗି ନିହାତି ଭାବରେ ରିଚାର୍ଜ କରବା ଲାଗି ଚେଷ୍ଟା କରନ୍, ନେହେଲେ ଆପଣଙ୍କର SMS ନେଇ ଆସେ, ଲାଷ୍ଟକେ ନିକେ ଆପଣମାନେ ଇଆଡ଼େ ସିଆଡ଼େ ହଇରାଣ ହେବ। ତ ହଇରାଣ ହେବାର ନା, ମୋର ଇ ଭିଡ଼ିଓ ଯଦି ଦେଖି ଦଉଛନ୍ ବୋଲେ ଆରାମସେ ଆପଣମାନେ ଆରାମସେ ନିଜେ ଘରେ ବସିକରି ଏସବୁ କାମର ସମସ୍ୟାର ସମାଧାନ କରିପାରିବେ। ତ ଏ ଭିଡ଼ିଓକେ ଭଲ ଲାଗିছে କି ନାହିଁ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ, ଆଉ ଯେତ୍କି ପାରୁଛନ୍ ସେତ୍କି ଆପଣମାନଙ୍କ ସାଙ୍ଗସାଥିମାନକେ ସେୟାର କରିବେ।